ବାହୁ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଥିଲାବାଲା ଜାଣେନି ଅଭାବର କଷ୍ଟ, ଭୋକିଲା ପେଟ ଜାଣେ ଖାଦ୍ୟର ମହତ। ପେଟ ପୁରିଥିଲେ ତ କ୍ଷୀର ସାକର ବି ଲାଗେ ଅସୁଆଦ ଅଲୋଡ଼ା। ଆଜିର ଅଧ୍ୟାୟରେ ଆମେ ଦେଖିବା ଏଭଳି କିଛି କରୁଣ କାହାଣୀ। ସମସ୍ତେ କାନ୍ଦୁଛନ୍ତି, ପ୍ରଶାସନକୁ କାକୁତି ମିନତି ମଧ୍ୟ ହେଉଛନ୍ତି, ତାଙ୍କୁ ପକ୍କା ଘରଟିଏ ଦିଅନ୍ତୁ ସରକାର। ସରକାରୀ ସୁବିଧା ସୁଯୋଗ ପାଇଁ ସେମାନେ ହକଦାର ବି, ହେଲେ କୌଣସି ନା କୌଣସି କାରଣରୁ ସେମାନେ ପାଇନାହାନ୍ତି ନ୍ୟାୟ। ସେ ବରଗଡ଼ ଜିଲ୍ଲା ପତ୍ରାପାଲିର ଦୃଷ୍ଟିବାଧିତ ତୃପ୍ତି ହୁଅନ୍ତୁ ଅବା ଜଗତସିଂହପୁର ବାଜପୁରର କଳ୍ପନା ଅବା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଫୁଟିକିଶୋଳ ଗାଁର ଗଣେଶ୍ୱର ସୋରେନ, ମୁଣ୍ଡ ଉପରେ ଛାତଟିଏ ପାଇଁ ସମସ୍ତେ କରୁଛନ୍ତି ନିବେଦନ। ଏସବୁ କରୁଣ କାହାଣୀକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଭାଗ୍ୟ ବିଧାତା ଜନ୍ମରୁ ଗଢ଼ିଲେ ଅସମ୍ପୂର୍ଣ୍ଣ, ଏବେ ଆଇନ କାନୁନ ବଢ଼ାଇଛି ଦୁଃଖ। ବର୍ଷ ବର୍ଷ ଧରି ଅଭାବ ଅନଟନରେ ଛଟପଟ ହେଉଥିଲା ଦୃଷ୍ଟିବାଧିତ ତୃପ୍ତି ପ୍ରଧାନଙ୍କର ପରିବାର। ଏବେ ଆଧାର କାର୍ଡ ତାଙ୍କ ଅସ୍ତିତ୍ୱ ଏବଂ ଅଧିକାର ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। I scan ହୋଇପାରୁନି କି ତାଙ୍କୁ ମିଳୁନି ଆଧାର କାର୍ଡ। ସେ ଗୋଟିଏ ସରକାରୀ ପ୍ରମାଣପତ୍ରରୁ ବଞ୍ଚିତ ହୋଇଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପତ୍ରାପାଲିର ତୃପ୍ତି। ହେଲେ ଏହି କାର୍ଡ ଖଣ୍ଡିକ ନଥିବାରୁ ଅନେକ ସରକାରୀ ଯୋଜନା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତୃପ୍ତିଙ୍କ ମନରେ ଅଛି ଅସରନ୍ତି କୋହ, ତାଙ୍କ ପରିବାର ଖୋଜୁଛି ନ୍ୟାୟୋଚିତ ଅଧିକାର।
ବାପା ଦିନ ମଜୁରିଆ, ମା ସାଧାରଣ ଗୃହିଣୀ। ଘରର ମୁରବୀ ପରଦୁଆରେ ଘଣ୍ଟା ଘଣ୍ଟା ମୂଲ ଲାଗିଲେ ଘରକୁ ଆସେ ଦି ପଇସା। ଏପଟେ ନିରକ୍ଷର ମାଟିର ଦିନ ତମାମ ବିତିଯାଏ ଘରବାରି ଗୋରୁଗାଈ କାମରେ। ତା ସାଙ୍ଗକୁ ଅଛି ଦୃଷ୍ଟିବାଧିତ ବଢ଼ିଲା ଝିଅର ବୋଝ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପତ୍ରାପାଲି ଗାଁର ନିରୋଳା ସ୍ଥାନରେ ଥିବା ଏହି ନୁଆଣିଆ କୁଡ଼ିଆଟିକୁ ଦେଖିଲେ ସହଜରେ ବୁଝି ହୁଏ ଦାରିଦ୍ର୍ୟର କରୁଣ ଚିତ୍ର। ଫାଳିକିଆ ଚାଳ ଛପର ଘରଟି ଭିତରେ ରୁହନ୍ତି ରାଜକିଶୋର ପ୍ରଧାନ, ପତ୍ନୀ ସୁଷମା ଓ ତାଙ୍କ ଆଜନ୍ମ ଦୃଷ୍ଟିବାଧିତ ଝିଅ ତୃପ୍ତି। 18 ବର୍ଷ ହେଲାଣି ତୃପ୍ତିଙ୍କୁ, କିନ୍ତୁ ଆପଣଙ୍କୁ ଅବିଶ୍ୱାସ ଲାଗିବ ଯେ ତାଙ୍କୁ ଏଯାଏଁ ମିଳିନି ଭିନ୍ନକ୍ଷମ ପରିଚୟ ପତ୍ର। ଏପଟେ ଆଖି ସ୍କାନ ହୋଇପାରୁନଥିବାରୁ ତୃପ୍ତିଙ୍କୁ ମିଳିନି ଆଧାର କାର୍ଡ। ତେଣୁ ସରକାରୀ ଯୋଜନାରେ ପୂର୍ବରୁ ମିଳୁଥିବା ଚାଉଳ ଗଣ୍ଡାକ ବି ବନ୍ଦ କରିଦେଇଥିଲେ ପ୍ରଶାସନ। କେତେ ଗୁହାରି କରିବା ପରେ ପୁନର୍ବାର ଚାଉଳ ଦେବାକୁ ରାଜି ହୋଇଛି। ହେଲେ ରାଜକିଶୋରଙ୍କ ଅବସ୍ଥା ଦେଖିଲେ ଜଳଜଳ ହୋଇ ବାରି ହୋଇଯାଏ ଅଭାବ ଅନଟନର ବିଷମ ସ୍ଥିତି।
ମୁଇଁ ବହୁତ ଦୁଃଖ କରିକରି ଚଲୁଛେ। ଏ ଛୁଆର କିଛି ତାମାନେ ଆଧାର କାର୍ଡ଼ ବି ନା ହେଇପାରବାର୍, କିଛି ସାହାଯ୍ୟତା ନା ମିଲବାର୍। ବେଲେ ସରକାର ସେ 10-10 କେଜି DPP ନ ଚାଉଳ ପାଉଥିଲା, ସେଟା ବି ନା ପାଇବାର୍, କି ମୋର୍ ଘର ଦ୍ୱାର ବି ଟିକେ ନା ମିଲି ପାରବାର୍, କିଛି ସାହାଯ୍ୟ ନା ପାଇପାରବାର୍।
ମୁଇଁ ଛୁଆ ଜନ୍ମ ଏନ୍ତା ଦେଖି ନା ପାରବାର୍ ବେଲେ ଏନ୍ତା ସବୁ ଅସୁବିଧା ହଉଛେ। ମୋର୍ ମା ସବୁ କରସନ୍, ମୁଇଁ ନା ପାରେ କିଛି କରି। ମୋ ଆଧାର କାର୍ଡ଼ଟା ନା ହେଇପାରବାର୍ ବେଲେ ବହୁତ ଅସୁବିଧା ହଉଛି।
ଦୃଷ୍ଟିଶକ୍ତି ନଥିବାରୁ ମାଙ୍କ ହାତ ନ ଧରିଲେ ଅଚଳ ତୃପ୍ତିଙ୍କ ଜୀବନ। ସକାଳୁ ଉଠିବାରୁ ରାତି ପାହିବା ଯାଏ ମା ହିଁ ତାଙ୍କର ଆଶାବାଡ଼ି। ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାର ପରିବାରର ପ୍ରତିପୋଷଣ ପାଇଁ ଅଣ୍ଟଉନି, କିନ୍ତୁ ଝିଅ ପାଇଁ ଘରୁ ବାହାରକୁ ଯାଇ କିଛି କାମ କରିପାରନ୍ତିନି ସୁଷମା ପ୍ରଧାନ। ଦିନରାତି ସୁଷମାଙ୍କୁ ଗୋଟିଏ ଚିନ୍ତା ଖାଉଛି, ତାଙ୍କ ଅନ୍ତେ ଝିଅ କେମିତି ବଞ୍ଚିବ। ବର୍ଷ ବର୍ଷ ଧରି ଅତାବିରା ପ୍ରଶାସନକୁ ଗୁହାରି କରିବା ପରେ ବି ସରକାରୀ ଆବାସଟିଏ ପାଇନଥିବା ଅଭାବୀ ପରିବାରର ଦିବ୍ୟାଙ୍ଗ ଝିଅକୁ କିଏ କରିବ ଥଇଥାନ? ରାଜକିଶୋରଙ୍କ ପରିବାରର ଏଭଳି ଦୁର୍ଦ୍ଦଶା ଦେଖି ଗାଁ ଲୋକ ବି କୁହନ୍ତି, ସରକାରୀ ଯୋଜନା ଯାହାକୁ ମିଳୁଛି ମେଞ୍ଚାଏ, କିନ୍ତୁ ବଳକା ହୋଇଯାଉଛନ୍ତି କୋଣଠେସା।
ମୋର୍ ଝିଅର ଜନ୍ମ ଆଖି ନାଇଁ, ତାର୍ ସବୁ ସେବା ଯତନ କରବାର୍ ଲାଗି ମତେ ଅସୁବିଧା ତ ହେବା, ମା ଏ କରୁଛେଁ ହେଲେ ଅସୁବିଧା ବହୁତ ହଉଛି। ଘର ବି ମୋର୍ ନାଇଁ, ସେ ତାର୍ ବାପାଟା ଭୂତି ଦୁଃଖ କରି କରି ଆମକୁ ଚଲଉଛନ୍, ହେନ୍ଥେଇ କରି ଚଲୁଛୁଁ, ବହୁତ ଅସୁବିଧା ନ ଚଲୁଛୁଁ। କାଣା ଏଇଟା ଆପଣମାନଙ୍କୁ କହେମୁ, ଏଇଟା ସରକାରୀ କିଛି ସୁବିଧା ମିଲବାର୍ ନାଇଁ।
ଘରରେ ପ୍ରୋବ୍ଲେମ୍ ହେ, ଘରଟେ ନାଇଁନ, ଖାନା ପିନା ଅସୁବିଧା। ତାପରେ ଦୁଇରେ ହେଲା କେନ୍ ଡାକ୍ତରଖାନା ଫାକ୍ତରଖାନା କେନ୍କେ ଗଲେ କିଛି ସୁବିଧା ନାଇଁ ମିଲି ପାରବାର୍। ସରକାରୀ ସୁବିଧା ବି କିଛି ନାଇଁ ଆସବାର୍ କି।
ତାଙ୍କର ଦେଖୁନ୍, ସେ କାର୍ଡ଼ ଗୋଟେ ବନା ହେଇଥିଲା ଆଧାର କାର୍ଡ଼ଟା, ସେ କାର୍ଡ଼ଟା ବି ନାଇଁନ। ଚାଉଳ ବି ପାଉଥିଲେ, ସେ ଚାଉଳଟା ବି କଟିଗଲାନ। ସରକାରୀ ସହାୟତା କିଛି ଗୋଟେ ତାକୁ ଭଲ ସୁବିଧାଟେ ଦେଲେ ଯେନ୍ତା ସେ ତାକର ଗୋଡ଼ ଉପରେ ନିଜେ ରହିପାରିବେ।
ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଅନେକ ଥର ଝିଅକୁ ନେଇ ଯାଇଛନ୍ତି ରାଜକିଶୋର। ସହାୟତା ପାଇଁ ନିର୍ବାଚିତ ପ୍ରତିନିଧିଙ୍କୁ ବି ନେହୁରା ହୋଇଛନ୍ତି, ହେଲେ ସବୁବେଳେ ସେ ଖାଲି ହାତରେ ଫେରିଛନ୍ତି ବୋଲି କହିଛନ୍ତି। ଦିନକୁ ଦିଓଳି ଖାଦ୍ୟ ଯୋଗାଡ଼ ପାଇଁ ସଂଘର୍ଷ କରୁଥିବା ରାଜକିଶୋର ଝିଅକୁ ପାଠ ବି ପଢ଼େଇ ପାରିନାହାନ୍ତି। ଏଥିଲାଗି ପ୍ରଧାନ ଦମ୍ପତି ନିଜକୁ ଦୋଷୀ ମନେ କରନ୍ତି। ଅଭାବୀ ପରିବାରର ଏସବୁ ଅଭିଯୋଗ ନେଇ ଆମେ ଦେଖା କରିଥିଲୁ ଅତାବିରା ବିଡିଓଙ୍କୁ। ସେ ତ୍ୱରିତ ଭାବରେ ତଦନ୍ତ କରି ରାଜକିଶୋର ଓ ତାଙ୍କ ଝିଅକୁ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟ ସହଯୋଗ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ସେମାନେ ତ କିଛି ଏମିତି ତାଙ୍କର ସୁବିଧା କିଛି ନାଇଁନ, ତାଙ୍କର ଘର ନାଇଁନ। ଆମେ ଫିର୍ ବି ଚେଷ୍ଟା କରୁଛୁ ଆଉ ବିଡ଼ିଓଙ୍କୁ ବି କହିକରି ଆମେ ଯେନ୍ ପଦକ୍ଷେପ ନେବୁ ସେଟା ଆମେ ବୁଝିକରି କହିମୁ।
ଆମେ ତାକୁ ଯେମିତି ହେଲେ ତାକୁ ଦେଖିବୁ, ସେ କେମିତି ସରକାରୀ ଯୋଜନା ଯେମିତି ବଞ୍ଚିତ ନ ହୁଏ, ଏଇ ରାସନ କାର୍ଡ଼ କି ଭତ୍ତା, ସେ କଥାରେ ଆମେ ତାକୁ ଲକ୍ଷ୍ୟ କରୁ। ବାକି ଆଧାର କାର୍ଡ଼ ପାଇଁ ଆମେ ଆଧାର ବାଲାକୁ ଡକେଇକି ତାକୁ କେମିତି କ'ଣ ହେଇପାରିବ। ବର୍ତ୍ତମାନ ଇନକ୍ଲୁଜନ ଲିଷ୍ଟ ଚାଲିଛି, ଆମର ନାଁ ଚାଲିଛି। ମୁଁ କହିଦେଇଛି ପଞ୍ଚାୟତ ଆମର ଏକ୍ସଟେନସନ୍ ଅଫିସରକୁ, ଆମେ ତାକୁ ଇନ୍ଦିରା ଆବାସ ଯୋଜନାରେ ଗୋଟେ ଘର ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଆମେ।
ଆଶା କରୁଛୁ ଅତାବିରା ବିଡିଓ ତାଙ୍କ କଥାକୁ କାମରେ କରି ଦେଖାଇବେ। କର୍ମମୟ ଜୀବନରେ ଏମିତି ଅନେକ ଦୁଃଖୀ ପରିବାରର ଯନ୍ତ୍ରଣା, ଅଭାବ ଅନଟନର ଦାଉ ଓ ଜୀବନ ସଂଘର୍ଷର କାହାଣୀ ଆମ ନଜରକୁ ଆସିଛି। ଆମର ଏଭଳି ପ୍ରୟାସ ଆଗକୁ ବି ଆଉ କିଛି ଅଭାବୀଙ୍କ ପାଇଁ ହେଉ ସହଯୋଗର ହାତ, ଭରସାର ଭିତ୍ତି।
ମୋତେ ଘର ଖଣ୍ଡିଏ ଦିଅ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ କୋହଭରା କଣ୍ଠରେ ନିବେଦନ କରୁଛି ଜଣେ ମା। ଦିନେ କିମ୍ବା ମାସେ କେଇଟା ନୁହେଁ, ଜରିପାଲ ତଳେ ବିତିଲାଣି 5 ବର୍ଷ। ସ୍ଥାନୀୟ ପ୍ରଶାସନକୁ ଘରଟିଏ ପାଇଁ ବାରମ୍ବାର ନେହୁରା ହୋଇଛନ୍ତି ସଦର ବ୍ଲକ ପଲ୍ଲୀ ପଞ୍ଚାୟତ ବାଜପୁରର କଳ୍ପନା ସାହୁ। ବିଡ଼ମ୍ବନା ଏମିତି ଯେ ସବୁଆଡ଼ୁ ତାଙ୍କୁ ମିଳିଛି ଶୁଖିଲା ପ୍ରତିଶ୍ରୁତି। ତେଣୁ ଆମ କାର୍ଯ୍ୟକ୍ରମ ଜରିଆରେ କଳ୍ପନା ସରକାରଙ୍କୁ କରୁଛନ୍ତି ଘରଟିଏ ପାଇଁ ଗୁହାରି।
1999 ସୁପର ସାଇକ୍ଲୋନ ସତ୍ତା ହରାଇଥିଲା ଜଗତସିଂହପୁର ଜିଲ୍ଲାର ଅନେକ ଗାଁ। ନିଶ୍ଚିହ୍ନ ହୋଇଯାଇଥିଲା ଘରବାଡ଼ି, ଜମିବାଡ଼ି, ଧନ ସମ୍ପତ୍ତି ଓ ଜୀବନ ଜୀବିକା। ସେତେବେଳେ ଘରଭଙ୍ଗା ସହାୟତା ବାବଦରେ କଳ୍ପନାଙ୍କ ଶ୍ୱଶୁରଙ୍କୁ ମିଳିଥିଲା 22,000 ଟଙ୍କା। ସେ ଘରୁ ଏବେ ପାଣି ଗଳୁଛି। ତାପରେ ବି ଓଡ଼ିଶା ବାଟ ଭୁଲିନି ଝଡ଼ ବାତ୍ୟା ଫାଇଲିନ୍, ବୁଲବୁଲ ଏବଂ ଫୋନି। ବର୍ଷ କେଇଟା ଭିତରେ ଏତେ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଅଙ୍ଗେ ନିଭେଇଛନ୍ତି ଉପକୂଳ ବାସିନ୍ଦା। ଅନେକ ହୋଇଛନ୍ତି ବାସହରା। ଶହ ଶହ ବାସହରାଙ୍କୁ ମିଳିଛି ସରକାରୀ ପକ୍କା ଘର। ହେଲେ ନ ମିଳିଥିବା ବିପନ୍ନଙ୍କ ଦୁଃଖ ଯନ୍ତ୍ରଣା କଥା ନ କହିଲେ ଭଲ। ଏମିତି ଦୁର୍ଦ୍ଦଶା ଭିତରେ କଲବଲ ହେଉଛନ୍ତି ଜଗତସିଂହପୁର ସଦର ବ୍ଲକ ବାଜପୁର ଗାଁର କଳ୍ପନା ସାହୁ। 5 ବର୍ଷ ବିତିଲାଣି, ଜରି ପାଲ ଘେରା ଅଣ ଓସାରିଆ କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ତିନି ପ୍ରାଣୀ ପରିବାର। ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଆବାସ ପାଇଁ ଅନେକ ଥର ଗୁହାରି କରିଛନ୍ତି ସେ। ହେଲେ କେହି ତାଙ୍କ ଦୁଃଖ ବୁଝିଲେନି ବୋଲି କହିଛନ୍ତି।
5 ବର୍ଷ ହେଇଗଲା ମୁଁ ଏମିତି ସମ୍ମୁଖୀନରେ ରହୁଛି, ହେଲେ କ'ଣ କରିବି? ଶୁଣିବେନି। ଯାହାକୁ ଯାହା ଦ୍ୱାରା କାର୍ଯ୍ୟ ହୁଏ ସେ କାର୍ଯ୍ୟ ପୂରଣ ହେଇପାରୁନାହିଁ। ବହୁତ କଷ୍ଟ କରିବାକୁ ପଡୁଛି। ଆଉ ଏ ଜରି ଘରଟାକୁ ନେଇକି କେମିତି ରହିବି, ଆଉ ଆପଣଙ୍କୁ ତ ଜଣାଥିବ। କ'ଣ କରାଯିବ? ଫନି ବାତ୍ୟା ଗଲା, ମୁଁ ଦଉଡ଼ିଟିକୁ ଧରିବି ଟାଣି ଧରି। ଫନି ବାତ୍ୟାରେ ଜରି କେବେ କ'ଣ ରଖିପାରେ? ହେଲେ ଜରି ବି ଉଡ଼ି ଯାଇଛି। ଜରି ସାଙ୍ଗରେ ଝଟା ଝଟି ପକେଇଲା ପରେ ବି ଏ ଘର ବେଶୀ ବେଶୀ ତଳକୁ ତଳକୁ ଦବି ଯାଉଛି।
କଳ୍ପନାଙ୍କ ସ୍ୱାମୀ ଜଣେ ଡ୍ରାଇଭର, ଜମିବାଡ଼ି ବି ନାହିଁ। ତେଣୁ ମହଙ୍ଗା ଦୁନିଆରେ କୈଳାସଙ୍କ ସ୍ୱଳ୍ପ ରୋଜଗାର ସବୁଆଡ଼କୁ ନିଅଣ୍ଟ। ଏପଟେ ବର୍ଷେ ଦି ବର୍ଷ ଅନ୍ତରରେ ବାତ୍ୟା ଯୋଗୁଁ ସଞ୍ଚିତ ଧନ ବି ସରିଯାଉଛି। ତେଣୁ ଭଲ ଚାଳ ଛପରଟିଏ କରିବାକୁ ବି ତାଙ୍କ ଝିଅ ଅକ୍ଷମ ବୋଲି କହିଛନ୍ତି କଳ୍ପନାଙ୍କ ମା।
ଆଉ ପୁଅ ବୋହୂ ତ ଚଳୁଛନ୍ତି, ଘର ଦୁଆର ନାହିଁ ଟିକେ। ଆମର 22,000 ଟଙ୍କାରେ ଘର କରିଥିଲୁ, ସେ ଘର ଭାଙ୍ଗି ତୁଟି ଗଲାଣି। ଆଉ ଆମେ ଜରି କୁଡ଼ିଆରେ କରିଛୁ, ମେଘ ପବନରେ ତ ସବୁ ଘର ଦୁଆର ଭାଙ୍ଗିଗଲା। ଆଉ ହଁ, ଭାଙ୍ଗିଗଲା, ଜରି ଘରେ ବସିନି। ମୋ ଛୁଆ ହେରିକା ସବୁ କାକରେ ବସି। ମୋର ଗୋଟିଏ ନାତି, ସିଏ ତ ଯେଉଁ ଥଣ୍ଡା ହେଉଛି, ରାସ୍ତା କାମ ଏଇସା ହେଉଛି, ଯେଉଁ ଦୋଷ ଉଡ଼ୁଛି, ଆମେ ଟିକେ ଘର ଚଳିପାରୁନୁ। ଆଉ ସରପଞ୍ଚ କରିବା ତ କହିଲୁ, ସେ ତ ଶୁଣିଲେ ନାହିଁ। ଆଉ ଘର ଖଣ୍ଡେ ଆଜ୍ଞା ମିଳନ୍ତୁ, ଦିଅନ୍ତୁ। ଚଳିବାକୁ ଭାରି ଅସୁବିଧା। ମୋ ଛୁଆଙ୍କୁ ଦୁଇଟା ଘର, ଗୋଟେ ଘର ଦିଅ। ଆଉ ରୋଜଗାର ତ ଗରିବ ଘର, ରୋଜଗାର କ'ଣ? ଦାଣ୍ଡରୁ ଗୋଟେ ମୂଲ ଯାଇକି ଆଣିଲେ ଖାଇବୁ, ଆଉ ଆସିବ କେଉଁଠୁ?
ପଲ୍ଲୀ ଗାଁ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ କରାଯାଇଥିବା ସର୍ଭେରେ କଳ୍ପନାଙ୍କର ପରିବାର ବିପିଏଲ୍ ତାଲିକାଭୁକ୍ତ। ତେଣୁ ସେ ସରକାରୀ ପକ୍କା ଘର ପାଇଁ ହକଦାର ବୋଲି କହିଛନ୍ତି ସରପଞ୍ଚ। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ବି ଅବଗତ କରାଇଛନ୍ତି ବୋଲି କହିଛନ୍ତି। ଏପଟେ ପ୍ରକୃତ ହିତାଧିକାରୀ କେବେ ବି ପକ୍କା ଘର ଅଧିକାରରୁ ବଞ୍ଚିତ ହେବେନି ବୋଲି କହିଛନ୍ତି।
ମୋ ପଞ୍ଚାୟତର ଅପର୍ତ୍ତି ସାହୁର ପୁଅ କୈଳାସ ସାହୁ, ସେ ଗରିବ ଶ୍ରେଣୀର ଲୋକ, ଗାଡ଼ି ଚଲେଇକିରି ଚଳେ। ତେଣୁ ସେ ମୋର ପଞ୍ଚାୟତରେ ଦୃଷ୍ଟି ଆକର୍ଷଣ ମୋର କରିଥିଲେ। ତେଣୁକରି ମୁଁ ବି ଇଚ୍ଛୁକ ଥିଲି ଆଉ ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ପରାମର୍ଶ ଦେଇଥିଲି, ତାକୁ ଇନକ୍ୱାରି କରି ଇଲିଜିବଲ୍ ରଖିଲେ ମୋର ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘରରେ କେଉଁଥିରେ ଗୋଟେ ଆଡ଼ଜଷ୍ଟ କରି ତାକୁ ଦିଆଯିବ। ତେଣୁ ମୁଁ ଏ ବିଷୟରେ ବି କହିଥିଲି। ମୁଁ ବିଡ଼ିଓଙ୍କ ସହିତ ପରାମର୍ଶ କରି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ତେଣୁ ଗୋଟେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ଆମର ଗୋଟେ ଲେଖା ଟିମ୍ କରିକି ଇଲିଜିବଲ୍ ବେନିଫିସିଆରୀ ମାନଙ୍କୁ ପିଓ ମାନଙ୍କ ଥ୍ରୁରେ ଆମେ ଏନକ୍ୱାରି କରାଯାଉଛି ଏବଂ ପିଓ ମାନଙ୍କ ରିପୋର୍ଟ ଆସିଲା ପରେ ଆମେ ଯେଉଁ ଇଲିଜିବଲ୍ ବେନିଫିସିଆରୀ ହେବେ, ସେମାନଙ୍କୁ ଆମେ ପୁଣି ଆମର ଯାହା ପାରାଫୁନିଆ ଅଛି, 25% ବିଡ଼ିଓ ଚେକ୍ କରିବେ, ଦେନ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର୍ସ ମାନେ ମଧ୍ୟ ଚେକ୍ କଲା ପରେ ଯଦି ବେନିଫିସିଆରୀ ଉପଯୁକ୍ତ ଚିହ୍ନଟ କରାଯାଏ, ଦେନ୍ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଘର ଦେବାର ବନ୍ଦୋବସ୍ତ କରାଯିବ।
କଚ୍ଚା ଘରମୁକ୍ତ ହେବ ଓଡ଼ିଶାର ଗାଁ ଗଣ୍ଡା। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଅନେକ ଆବାସ ଯୋଜନା ବି କାର୍ଯ୍ୟକାରୀ କରିଛନ୍ତି। ଆଶା କରୁଛୁ ସରକାରଙ୍କର ଏହି ଅଧିକାର ମିଳୁ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀଙ୍କୁ, ଆଉ କଳ୍ପନାଙ୍କୁ ମିଳୁ ତାଙ୍କ ସ୍ୱପ୍ନର ସରକାରୀ ଆବାସ।
ମଣିମା ଶୁଣିବା ହୁରେ ଏବେ ନେଇଯିବା ଏକ ଛୋଟ ବ୍ରେକ୍। ସେ ଯନ୍ତ୍ରଣା କହି ହୁଏନି କି ସହି ହୁଏନି। ପଶୁ ଜନ୍ତୁଙ୍କ ଭଳି ଦୁର୍ବିସହ ହୁଏ ଜୀବନ। ପରଦାଣ୍ଡରେ ମୁଣ୍ଡ ଗୁଞ୍ଜିବାକୁ ବାଧା ଦିଏ ଆତ୍ମସମ୍ମାନ। ହେଲେ ସମ୍ବଳ ନଥିଲେ ମଣିଷ ହୋଇଯାଏ ନାଚାର। ଏମିତି ହିଁ ଯନ୍ତ୍ରଣାରେ କଲବଲ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଫୁଟିକିଶୋଳ ଗାଁର ଗଣେଶ୍ୱର ସୋରେନଙ୍କର ପରିବାର। ସ୍ୱାମୀ, ସ୍ତ୍ରୀ ଓ 5ଟି ପିଲା, 7 ପ୍ରାଣୀ ପରିବାର। ମୂଲ ଲାଗି ଏତେ ବଡ଼ ପରିବାର ପାଇଁ ଦିଓଳିର ଦାନା ଯୋଗାଡ଼ କରନ୍ତି ସୋରେନ ଦମ୍ପତି। ଏହା ବାଦ କୁଡ଼ିଆଟିକୁ ସଜାଡ଼ିବାକୁ ସେମାନେ ଅକ୍ଷମ। ନିରକ୍ଷର ଆଦିବାସୀ ପରିବାର। ସରକାରୀ ସହାୟତା ବାବଦରେ ମିଳୁଛି ଖାଲି ଚାଉଳ। ପକ୍କା ଘର ଆଶା ଏଯାଏଁ ରହିଛି ଅପୂରଣୀୟ। ଆସନ୍ତୁ ଦେଖିବା ଦାରିଦ୍ର୍ୟର ଏହି କରୁଣ ଚିତ୍ର।
ଘର ତୁଳନାରେ ଭଲ ଦିଶୁଛି ଘର ବାହାର। ଭଙ୍ଗା ମାଟି କାନ୍ଥ, ଠାଏ ଅଛି ନଡ଼ାର ଛପର ତ ଅନ୍ୟ କେଉଁଠାରେ ନାହିଁ। ଗୋଟିଏ ବଖରା କୁଡ଼ିଆରୁ ଅଧା ଭାଙ୍ଗି ଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଫୁଟୁକିଶୋଳ ଗାଁର ଏଇ ଘରେ ରହୁଛନ୍ତି ଗଣେଶ୍ୱର ସୋରେନ, ତାଙ୍କର ସ୍ତ୍ରୀ, 3 ଝିଅ ଓ 2 ପୁଅ। ଏ କୁଡ଼ିଆ କହୁଛି ଅଭାବ ଅନଟନର କଟୁ ସତ୍ୟ। ମୂଲ ଲାଗି ପରିବାର ଚଳାନ୍ତି ଗଣେଶ୍ୱର ଓ ତାଙ୍କ ସ୍ତ୍ରୀ ନାଗି ସୋରେନ। ଦୁହେଁ କାମକୁ ନଗଲେ ବଡ଼ ଅପୋଷା ରହିଯାଏ ବଡ଼ ପରିବାରର ପେଟ। ସରକାରୀ ସହାୟତା ବାବଦରେ ଗଣେଶ୍ୱରଙ୍କ ପରିବାରକୁ ମିଳୁଛି ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଚାଉଳ। ହେଲେ କୁଡ଼ିଆଟିଏକୁ ବି ସଜାଡ଼ିବାକୁ ଅସମର୍ଥ ଗଣେଶ୍ୱର। ଏମିତିକି ପିଲାଙ୍କ ପାଠ ପଢ଼ାରେ ବି ଡୋର ବନ୍ଧା ହୋଇଗଲାଣି।
ହଁ ଆଜ୍ଞା, ଅସୁବିଧା ହେଉଛି। ଆଉ ସେଇ ଭଙ୍ଗା ଘରେ ଏଇ ବର୍ଷା ବେଳେ ଟିକେ ଅସୁବିଧା ହୁଏ। ଆଉ ପରିବା ମାନେ ଏଇ ଯେ ସବୁ କାମ ଦାମ କରିକି ମାନେ ଚଳୁଛି। ଆମେ ଦୁଇ ଜଣ ଯାହା କାମ କରେ, ସ୍ୱାମୀ ସ୍ତ୍ରୀ। କ'ଣ ଘର ଗୋଟେ ଆଇଲେ ଭଲ ହେଇତା ଆଉ।
ᱥᱚᱨᱠᱟᱨ ᱠᱷᱚᱱᱟᱜ ᱚᱲᱟᱜ ᱞᱮ ᱧᱟᱢ ᱞᱮᱠᱷᱟᱱ ᱟᱨᱞᱮ ᱛᱟᱦᱮᱸ ᱠᱚᱜᱼᱟ ᱦᱩᱱᱟᱹᱝ᱾ ᱱᱚᱝᱠᱟ ᱫᱟᱜ ᱠᱚ ᱦᱤᱡᱩᱜᱼᱟ, ᱪᱮᱫ ᱞᱮᱠᱟ ᱨᱮᱞᱮ ᱛᱟᱦᱮᱱᱟ? ᱚᱠᱟ ᱨᱮᱞᱮ ᱛᱟᱦᱮᱱᱟ? ᱠᱟᱹᱢᱤᱭᱮᱫᱼᱟ ᱞᱮ, ᱡᱚᱢᱮᱫᱼᱟ ᱞᱮ᱾ ᱨᱳᱡᱽᱜᱟᱨ ᱦᱚᱸ ᱵᱟᱝ, ᱜᱤᱫᱽᱨᱟᱹ ᱠᱟᱹᱴᱤᱡ ᱠᱟᱹᱴᱤᱡ ᱜᱤᱫᱽᱨᱟᱹ ᱟᱨ ᱵᱟᱹᱵᱩ ᱦᱚᱸ ᱱᱚᱝᱠᱟ ᱨᱩᱣᱟᱹᱜ ᱠᱟᱱᱟ᱾ ᱥᱟᱦᱟᱡᱽᱡᱚ ᱯᱮ ᱮᱢᱟ ᱞᱮᱠᱷᱟᱱ ᱫᱚ ᱦᱩᱱᱟᱹᱝ ᱤᱱᱠᱟᱹ ᱛᱟᱦᱮᱸ ᱠᱚᱜᱼᱟ ᱞᱮ ᱦᱩᱱᱟᱹᱝ᱾
ପୂର୍ବରୁ ଗଣେଶ୍ୱର ଓ ତାଙ୍କର ଦୁଇ ଭାଇ ଏକାଠି ରହୁଥିଲେ। ହେଲେ ବିବାହ ପରେ ପରିବାର ବଢ଼ିଯିବାରୁ ତିନି ଭାଇ ଅଲଗା ଅଲଗା ଘର କରି ରହିଲେ। ଜମିବାଡ଼ି ବି ଭାଗ ଭାଗ ହୋଇଗଲା। 5 ବର୍ଷ ପୂର୍ବେ ସରକାରୀ ଆବାସ ପାଇଁ ସେ ଆବେଦନ କରିଛନ୍ତି। ଏଯାଏଁ ତାଙ୍କୁ ମିଳିନି ସରକାରୀ ଆବାସ ପାଇଁ କୌଣସି ପ୍ରତିଶ୍ରୁତି। ଛୋଟ ଛୋଟ ପିଲାଙ୍କୁ ଧରି ଏଭଳି ବିପଦସଂକୁଳ ଘରେ ରହିବା ବିପଜ୍ଜନକ ବୋଲି ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। ଆମଠାରୁ ଅଭିଯୋଗ ପାଇବା ପରେ ତୁରନ୍ତ ସ୍ଥିତି ଅନୁଧ୍ୟାନ କରି ଗଣେଶ୍ୱରଙ୍କ ପରିବାରକୁ ପକ୍କା ଘର ପ୍ରଦାନ କରାଯିବ ବୋଲି କହିଛନ୍ତି ସହକାରୀ ଜିଲ୍ଲାପାଳ।
ତିନି ପୁଅ ଭିତରେ ବାହା ହେଲା ବେଳକୁ ଭିନ୍ନ ଭିନ୍ନ ହେଇଗଲେ। ଭିନ୍ନ ହେଇଯିବାକୁ ତା ବାପାକୁ ଅଲଗା କରିଦେଲେ। ବାପା ଅଲଗା ହେଲା ବେଳକୁ ସେ ଗୋଟେ ସାଇଡ଼କୁ ଚାଲିଗଲେ। ସେ ସାଇଡ଼କୁ ହେଲା ବେଳକୁ ଏ ତିନି ଭାଇ ଭିନ୍ନ ହେଇଗଲେ। ଭିନ୍ନ ହେଇଯିବା ବେଳକୁ ମୂଳ ଘର ଭାଙ୍ଗି ପଡ଼ିଲା। ତାଙ୍କ ପାଇଁ ବର୍ତ୍ତମାନ ପୋଜିସନରେ ତା ଘରଟା ନିହାତି ଗୋଟେ ପକ୍କା ଘର ପାଇବା ଦରକାର। ଆଉ ହଁ, ତାପରେ ପିଲାମାନେ ବି ସବୁଦିନ ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁ ସେଗୁଡ଼ିକର ବ୍ୟବସ୍ଥା ଆଶ୍ରମରେ ଛାଡ଼ିଦେଲା ପରେ ସେମାନେ ସୁବିଧାରେ ହୁଏତ ପାଠ ପଢ଼ିପାରନ୍ତେ। ଆଉ
ଦେଖିଲା ପରେ ମୋ ମନରେ ଉଙ୍କି ଆସିଲା। ମୁଁ କହିଲି, ଯାହା ହଉ, ଆମକୁ କିଛି ମାନେ ସାହାଯ୍ୟ କଲେ ଭଲ ହେବ। ତ ତାଙ୍କୁ ଗୋଟେ ପଚାରିଲି, ତାଙ୍କର କାର୍ଡ଼ ଦେଖେଇଲି। ତାପରେ ଘରଟା କେମିତି ହେବ, ନିହାତି ମିଳିବା ଦରକାର। ତାଙ୍କର ଯେଉଁ କଣ୍ଡିସନରେ ରହୁଛନ୍ତି, ଗୋଟେ ମାନେ ସେ କୁକୁଡ଼ା ରହିଲା ପରିକା ସେ ଜାଗାରେ ରହୁଛନ୍ତି ବହୁତ। ହଁ, 7 ଜଣ ପରିବାର ଅଛନ୍ତି। ହଁ, କୁନି କୁନି ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି।
ତାଙ୍କର ପାରିବାରିକ ଅସୁବିଧା ରହିଛି, ଆର୍ଥିକ ଅସୁବିଧା, ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଅଛି। ଆଉ ତାଙ୍କ ପରିବାର ସଂଖ୍ୟା ବି ଆପଣ କହୁଛନ୍ତି ଅଧିକ ଅଛନ୍ତି। ତେଣୁ ଆମେ ଏନକ୍ୱାରି କରିବୁ ତାଙ୍କୁ ପ୍ରପରଲି ରାସନ ମିଳୁଛି କି ନାହିଁ, ତାଙ୍କର ଅନ୍ୟାନ୍ୟ ସୁବିଧା, ଯଦି ତାଙ୍କର ପିଲାମାନଙ୍କର ପଢ଼ିବାର ସୁବିଧା କିଛି ଅସୁବିଧା ହେଉଛି, ତାକୁ ଆମେ ଠିକ୍ କରିବାକୁ ଚେଷ୍ଟା କରିବୁ। ଏବଂ ଯଦି ତାଙ୍କର ଘର କେଉଁଠି ରହିଛି, ତାଙ୍କର ଯଦି ଆବଶ୍ୟକତା ପଡ଼ିବ ବାସସ୍ଥାନର, ଗୋଟେ ଭଲ ସୁରକ୍ଷିତ ବାସସ୍ଥାନ ତାଙ୍କ ପିଲାମାନଙ୍କ ପାଇଁ, ତେଣୁ ସରକାରଙ୍କର ତା ପାଇଁ ପ୍ରପର ବ୍ୟବସ୍ଥା ରହିଛି ଏବଂ ମୁଁ ତା ବିଷୟରେ ନିଶ୍ଚିତ ଭାବରେ ତାଙ୍କର କନସର୍ନ ଅଫିସରଙ୍କ ସାଙ୍ଗରେ କଥା ହେବି।
ଆଶା କରୁଛୁ ମୟୂରଭଞ୍ଜ ପ୍ରଶାସନ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଅଭାବୀ ଗଣେଶ୍ୱରଙ୍କୁ ତୁରନ୍ତ ପକ୍କା ଘର ପ୍ରଦାନ ପାଇଁ କରିବେ ସବୁ ବ୍ୟବସ୍ଥା।
ମଣିମା ଶୁଣିବା ହୁରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ସ୍ୱାଗତ। ବୟସ 75 ଟପିଲାଣି, ଆଖିକୁ ଭଲ ଦେଖାଯାଉନି କି ଭଲ ଶୁଭୁନି। ବଡ଼ ବୟସ ଥିବାବେଳେ ତିନି ଝିଅଙ୍କୁ ବିବାହ କରିଦେଲେ। ଗୋଟିଏ ବୋଲି ପୁଅ, ହେଲେ ଦୁର୍ଭାଗ୍ୟକୁ ସେ ମାନସିକ ବିକାରଗ୍ରସ୍ତ। 4ରୁ 5 ମାସ ହେଲାଣି ଭାଙ୍ଗିଯାଇଛି ଦୂରଙ୍କ କୁଡ଼ିଆ। ବହୁ ବର୍ଷ ହେଲାଣି ସ୍ୱାମୀ ବି ଆଖି ବୁଜିଛନ୍ତି। ଜୀବନର ଶେଷ ପାହାଚରେ ସେ ଏକା ଆଉ ନିସଙ୍ଗ। କେତେବେଳେ ଜୀବନ ଚାଲିଗଲେ ବି ଜାଣିବାକୁ କେହି ନାହିଁ। ତେଣୁ ପୁତୁରାକୁ ପାଖରେ ଆଣି ରଖିଛନ୍ତି ଅନୁଗୁଳ ଜିଲ୍ଲା ବରପାଳ ତନ୍ତି ସାହିର ବୃଦ୍ଧା ଦୁରୁ ବେହେରା। ସାହି ପଡ଼ିଶାଙ୍କ ଦ୍ୱାରା ବିତୁଛି ତାଙ୍କ ଜୀବନ। ସରକାରୀ ଚାଉଳ ମିଳୁଛି ବୋଲି ଦିଉଳି ଖାଇବାକୁ ପାଉଛନ୍ତି। ହେଲେ ଘର ଉଜୁଡ଼ିଯିବା ପରେ ଶୀତ କାକର ଓ ଖରା ବର୍ଷା ମାଡ଼ରେ ଜଡ଼ସଡ଼ ତାଙ୍କ ଦୁର୍ବଳ ଶରୀର। ସରପଞ୍ଚଙ୍କୁ ଘର ପାଇଁ ନେହୁରା ହୋଇ ନିରାଶ ହୋଇଛନ୍ତି ବୋଲି ଗାଁ ଲୋକେ କୁହନ୍ତି। ଯିଏ ଦେଖୁଛି ସେ କହୁଛି, ଦୂରଙ୍କ ଠାରୁ ଦୂରେଇ ଯାଇଛି ଜୀବନର ସବୁ ସୁଖ ସୁବିଧା।
ତମ ଘର କେବେଠୁ ଭାଙ୍ଗିଛି?
ଆମ ଘରକୁ 2-3 ମାସ ହେଲାଣି ଭାଙ୍ଗିଲେଣି।
କେମିତି କୋଉଠି ରହୁଛ?
ଏ ତ ଆଠ ଆଠ ରହୁଛି।
କଣ ଖାଉଛ?
ଭତ୍ତା ପାଉନି, ଏ ପୁତୁରା ଗଣ୍ଡ ରାନ୍ଧିକିନି ଦଉଛି।
ଘର କେମିତି ଭାଙ୍ଗିଲା?
ଘର ଦ୍ୱାର ଭାଙ୍ଗିଗଲା ଆଉ।
କାହାକୁ କହିଛ?
ସରପଞ୍ଚକୁ କହିଦେଲି।
କଣ କହୁଛି ସେ?
କାହିଁ କିଛି କହିଲେ ନା।
ତମର କେହି ପଚାରୁନାହାନ୍ତି କି ପୁଅ ଝିଅ?
ପୁଅ ଝିଅ ସବୁ ଶାଶୁ ଘଡ଼ି ଗଲେନି, ଆଉ କିଏ ପଚାରୁଛି?
ଜୀବନ ଯନ୍ତ୍ରଣା ତାଙ୍କୁ ଏମିତି କରିଦେଇଛି ଯେ ଏବେ ସେ ଆପତ୍ତି ଅଭିଯୋଗ କରିବାକୁ ବି ହୋଇଯାଇଛନ୍ତି ଅକ୍ଷମ। ବାସ୍, ଚୁପଚାପ ହୋଇ ଉଜୁଡ଼ା ସଂସାର ପାଖରେ ବସି ରହୁଛନ୍ତି।
ଚାରିଆଡ଼କୁ ଆଖି ବୁଲେଇ ଦେଖୁଛନ୍ତି, ମନେ ପକାଉଛନ୍ତି ତାଙ୍କର ଅତୀତକୁ। ଆହାପଦେ କରିବାକୁ କେହି ନାହାନ୍ତି। ବେସାହାରା, ବାସହରା, ବୟସ 70 ଟପିଲାଣି। 5 ବର୍ଷ ପୂର୍ବେ ପକ୍କା ଘର ପାଇଁ ସରପଞ୍ଚଙ୍କୁ ଆବେଦନ କରିଥିଲେ। ହେଲେ ଏଯାଏଁ ସରକାରୀ ଆବାସ ଅନୁମତି ପତ୍ରକୁ ଅପେକ୍ଷା କରି ବସିଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ତନ୍ତିସାହିର ଦୂର ବେହେରା। ଝିଅମାନେ ବାହା ହୋଇଯାଇଛନ୍ତି। ଗୋଟିଏ ବୋଲି ପୁଅ ଏବଂ ମାନସିକ ବିକାରଗ୍ରସ୍ତ। ତେଣୁ ସେ କୁଆଡ଼େ ବାୟା ହୋଇ ବୁଲୁଛି। ପରିଣତ ବୟସରେ ବାସହରା ବିଚାରୀ ବୁଢ଼ୀ ମାଟିକୁ କେହି ପଚାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଦୂର ତାଙ୍କର ପୁତୁରା ଘରେ ଆଶ୍ରୟ ନେଇଛନ୍ତି। ହେଲେ ପୁତୁରାର ବି ଘର ପରିବାର ଅଛି। ସ୍ଥାନୀୟ ପ୍ରଶାସନ ଜାଣିଶୁଣି ତାଙ୍କ ବୁଢ଼ୀ ମାକୁ ହତାଦର କରୁଛି ବୋଲି ଅଭିଯୋଗ କରିଛନ୍ତି।
ଆଜି ପୁରା 2-3 ବର୍ଷ ହେବ ଯେ ପଞ୍ଚାୟତରେ ଲେଖା ହେଇଥିଲା, କିନ୍ତୁ ଘର ଆସୁନାହିଁ କି ଦେଉନାହାନ୍ତି। ନେମ୍ ପ୍ଲେଟ୍ରେ ଲଗା ହେଇଥିଲା ବି, କହିଲେ ଆଜି ଆସିବ, କାଲି ଆସିବ। ପ୍ରାୟ 2-3 ବର୍ଷ ହେଲା ଶୁଣୁନାହାନ୍ତି କହିଲେ ବି। ଆଉ ସେଠି ଯାଇକି ରହୁଛି, ପିଣ୍ଡା ଫିଣ୍ଡା ଶୋଉଛି, ମୋ ପରେ ଖାଉଛି, ରହୁଛି। ଆଉ ଆଜି 3-4 ବର୍ଷ ତଳେ ଜଣା ହେଇଥିଲା, କହିଲେ ଆଜି ଆସିବ, କାଲି ଆସିବ। କାନ୍ଥରେ ବି ନେମ୍ ପ୍ଲେଟ୍ ମାରା ହେଇଥିଲା, କିନ୍ତୁ ପଚାରିଲା କହୁଛନ୍ତି ଆସିବ ଆହୁରି 8-10 ମାସ ପରେ କି ଏବେ ଆସିବନି, କି ଆମେ ସିରିଏଲ୍ ଯାଇ ପଡ଼ିଲେ ଆସିବ, ଏମିତି କହୁଛନ୍ତି। ଆଉ
ଚାଳ ଛପର ହେଉ ପଛେ ବଳ ବୟସ ଥିବାବେଳେ 3 ବଖରା ଆଟୁ ଘର ତିଆରି କରିଥିଲେ ଦୂର। ହେଲେ ଅର୍ଥାଭାବରୁ ବର୍ଷକୁ ବର୍ଷ ଛାଆଣି କରିପାରିଲେନି। ବାତ୍ୟା ଫୋନିରେ ଅଧା ଘର ଭାଙ୍ଗି ଯାଇଥିଲା। ପରେ ଲଗାଣ ବର୍ଷା ମାଡ଼ରେ ମାଟିରେ ମିଶିଯାଇଛି ଦୂରଙ୍କ ବସା। ସେବେଠାରୁ କେବେ ପୁତୁରା ଘରେ ତ ଆଉ କେବେ ସାଇ ପଡ଼ିଶା, ନହେଲେ ଦିନେ ଦି ଦିନ ଝିଅଙ୍କ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ଯେ ସ୍ଥାନୀୟ ପ୍ରଶାସନ ବୁଢ଼ୀ ମଣିଷଟିକୁ ନୟାନ୍ତ କରୁଛନ୍ତି। ଏପଟେ ଜନ୍ମକଲା ଝିଅଙ୍କର ବି ମା ପ୍ରତି ବିଲକୁଲ ଦୟା ନାହିଁ। ପକ୍କା ଘର ହିତାଧିକାରୀ ତାଲିକାରେ ଦୂରଙ୍କ ନାଁ ଥିଲେ ବି ତାଙ୍କୁ ଜାଣିଶୁଣି କାଟି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସେ ବୁଢ଼ୀର ତ ମାନେ ଏଠି କେହି ରହୁନାହାନ୍ତି। ବୁଢ଼ୀ ରହୁଥିଲା, ସିଏ ଝିଅ ମାନେ ଚାରି ଝିଅ ଭିତରେ ସିଏ ଏ ଝିଅଟେ, ଝିଅମାନେ ବି ତାକୁ ରଖିବା ପାଇଁ ବି ଚାହୁଁନାହାନ୍ତି। ସେ ଜବରଦସ୍ତ ଯାଇକିନା ଯାଉଛି, 2 ଦିନ ପରେ ସେମାନେ ବାହାର କରି ଦେଉଛନ୍ତି, ତୁ ଯା ବାହାରେ, ତୁ ଯୋଉଠି ରହ। କିନ୍ତୁ ସେ ରହିବ କେଉଁଠି? ତା ପୁତୁରା ମାନେ ଅଛନ୍ତି ଯେ ପୁତୁରା ମାନେ ଏମିତି ସେମାନେ ଭଲ ପାଇବେ କି? ଏଣୁ ଘର ଖଣ୍ଡ ପୁରା ତାର ନାହିଁ ଆଉ। ମାନେ ଯେଉଁ ଆଟୁ ଘର ଖଣ୍ଡ ହେଇଥିଲା, ସେ ଆଟୁ ଘର ଖଣ୍ଡ ମାନେ ଭୁଷୁଡ଼ି ପଡ଼ିସାରିଲା ନାହିଁ। ଚାଳ ଘର ମାନେ ବି ଆଉ କିଛି ନାହିଁ, ଛଣ ତାଟି ବି ତାର ନାହିଁ, ବହଡ଼ା ଖଣ୍ଡେ ବି ନାହିଁ ଆଉ।
ଦୂରଙ୍କ ବୟସ 70 ଟପିଲାଣି। ଆଖିକୁ ଆଉ ଭଲ ଦିଶୁନି କି ଦି ଖୋଜ ଚାଲିବାକୁ ବି ବଳ ନାହିଁ। ଏପଟେ ନା ଝିଅମାନେ ପଚାରୁଛନ୍ତି ନା ପୁଅ ଅଛି ପାଖରେ। ତେଣୁ ପକ୍କା ଘର ଅନୁଦାନ ପାଇଁ ବାରମ୍ବାର ସରପଞ୍ଚ କାର୍ଯ୍ୟାଳୟକୁ ଯାଇ ଗୁହାରି କରିବ ବା କିଏ? ତେଣୁ ମରିବା ପୂର୍ବରୁ ଦୂରଙ୍କୁ ଦୟାକରି ସରକାରୀ ଆବାସଟିଏ ଦିଅନ୍ତୁ ବୋଲି ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଗାଁ ଲୋକେ।
ଆଜ୍ଞା, 4-5 ବର୍ଷ ହେଲା ଘର ଭାଙ୍ଗି ଯାଇଛି। ତା ପୁଅ ନାହିଁ, ପୁଅ ପାଗଳ, ତା ଶ୍ୱଶୁର ଘରେ ଅଛି, ବୋହୂ ବାହା ହେଇଛି, ସେ ବୋହୂ ବି ପଚାରୁନି। ଆଉ ତା ବୁଢ଼ୀ ମଣିଷ ତା ପୁଅ ପୁତୁରା ପାଖରେ ଆଉ ଆଜି ଏଠେ ଖଣ୍ଡେ ତା ପୁତୁରା ପାଖରେ ଖାଉଛି, ଏଠେ ଦରକାର ପଡ଼ିଲେ ଶୋଉଛି। ତାର ଘର ନାହିଁ, ଦ୍ୱାର ନାହିଁ। 4-5 ବର୍ଷ ହେଲା। ଆଉ ଯେଉଁ ଘର ଖଣ୍ଡ ତ ଏବେ ଏଇ ଯେଉଁ ବର୍ଷାରେ ପୁରା ଭାଙ୍ଗିଗଲା। ଆଉ କ'ଣ ଆପଣ ତା ଘର ଖଣ୍ଡ କେମିତି କରେଇଦେବେ ବୋଲେ ଆପଣ ସେ କେମିତି ବୁଢ଼ୀ ମଣିଷ ସୁବିଧାରେ ରହିବ ଆଉ।
ତେଲ ଲୁଣ ସଂସାରରେ ସଭିଏଁ ନିଜ ନିଜ କାମରେ ବ୍ୟସ୍ତ। ଦୁର୍ଭାଗ୍ୟକୁ ଦୂରଙ୍କୁ ଭୁଲି ଯାଇଛନ୍ତି ତାଙ୍କ ପୁଅ ଝିଅ। କର୍ମକୁ ଆଦରି ଏବେ ଦୂର ସବୁ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି। ଆଶା କରୁଛୁ ଏହି କରୁଣ କାହାଣୀ ଦେଖିବା ପରେ ଚେତିବେ ଅନୁଗୁଳ ବଅଁରପାଳ ପ୍ରଶାସନ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ସହାୟତା ସହିତ ବଢ଼ାଇବେ ସହଯୋଗର ହାତ। ସମୟ ସରିଛି, ମଣିମା ଶୁଣିବା ହଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।